ହୋଟେଲ ଭିତରେ ଚାଲିଥିଲା ସେକ୍ସ। ରାତି ଅଧରେ ଯୁବକ ଯୁବତୀ ନେଉଥିଲେ ଦେହ ସୁଖ। ଖବର ପାଇ ହୋଟେଲ ଭିତରେ ପହଞ୍ଚିଗଲା ପୋଲିସ। ପହଞ୍ଚି ଦେଖିବା ବେଳକୁ ଅସଂଯତ ଅବସ୍ଥାରେ ଅଛନ୍ତି ସମସ୍ତେ। ୨ ଯୁବକଙ୍କ ସହ ୨ ଯୁବତୀଙ୍କୁ ରୁମ୍ ଭିତରୁ କାବୁ କରିଛି ପୋଲିସ। ରାତି ଯେତେ ଯେତେ ବଢୁଥିଲା, ଦେହର ତାତି ସେତେ ସେତେ ବଢୁଥିଲା। ଆଉ ଦେହର ଭୋକ ମେଣ୍ଟାଇବାକୁ ଯାଇ ଯୁବକ ଯୁବତୀ ବାଛି ନେଇଛନ୍ତି ଏଭଳି ନିରୋଳା ସ୍ଥାନ। ଆଉ ସେ ସ୍ଥାନ ହେଉଛି ବିଭିନ୍ନ ତାରକା ହୋଟେଲ। ବାହାରୁ ଦେଖିଲେ ହୋଟେଲ ହୁଏତ ଆପଣଙ୍କୁ ସାଧା ସିଧା ଲାଗିପାରେ, ହେଲେ ଭିତରେ ଚାଲିଛି ଅସଲ ଖେଳ। ଦେହ ସୁଖ ନେବା ପାଇଁ ଏହି ସ୍ଥାନକୁ ଛୁଟି ଆସୁଛନ୍ତି ଯୁବପିଢ଼ି। ଆଉ ବିନା କୌଣସି ପ୍ରତିବନ୍ଧକରେ, ବିନା କୌଣସି ଟେନସନରେ ସାରା ରାତି ମନଭରି କରୁଛନ୍ତି ସେକ୍ସ। ପାଠ ପଢ଼ିବାକୁ ଯାଇ ଛାତ୍ରଛାତ୍ରୀମାନେ ହୋଟେଲ ଭିତରେ ବିତାଉଛନ୍ତି ରାତି। କେବଳ ଗୋଟିଏ କି ଦୁଇଟି ରାତି ନୁହେଁ, ବେଧଡ଼କ ଭାବରେ ଏଭଳି ଅନେକ ରାତିର ସାଥୀ ମିଳୁଛନ୍ତି ଏହି ତାରକା ହୋଟେଲମାନଙ୍କରେ। ଆଉ ଯାହାର ସୁରାଗ ପଡ଼ିଥିଲା ପୋଲିସ କାନରେ। ଖବର ପାଇବା ପରେ ଆଉ ଡେରି ନକରି ରାତି ଅଧିଆ ବିଭିନ୍ନ ତାରକା ହୋଟେଲରେ ପୋଲିସ କରିଥିଲା ରେଡ୍। ଆଉ ରେଡ୍ କରିବା ଭିତରେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହୋଟେଲ ରୁମ୍ର କବାଟ ଖୋଲିଲା ବେଳକୁ କାହାରି ଦେହରେ ବି କପଡ଼ା ନଥିଲା। ଅସଂଯତ ଅବସ୍ଥାରେ ରହିଥିଲେ ସମସ୍ତେ। ଖାଲି ସେତିକି ନୁହେଁ, ସେଠାରେ ଅନେକ ଆପତ୍ତିଜନକ ଜିନିଷ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ପୋଲିସକୁ ଅଚାନକ ସେଠାରେ ଦେଖି ପ୍ରେମୀ ଯୁଗଳଙ୍କ ଅକଲ ଗୁଡୁମ ହୋଇଯାଇଥିଲା। ଆଉ ପୋଲିସ ଘଟଣାସ୍ଥଳରୁ ହିଁ ସେମାନଙ୍କୁ ଉଠାଇ ନେଇଛି।
ଆଧାର କାର୍ଡ, ଭୋଟର କାର୍ଡ, ପାସପୋର୍ଟ ଏସବୁ ଆମର ପରିଚୟ ପତ୍ର ଅନୁସାରେ ରଖିବା କଥା, କିନ୍ତୁ ଟିକେ ଅନିୟମିତତା ଅଛି ଏଠି। ସେମାନେ ଯେହେତୁ ଠିକରେ ଭୋଟର କାର୍ଡ, ଆଧାର କାର୍ଡ ରଖିନାହାନ୍ତି ତାଙ୍କର, ସେଇଟା ବି ସେ ହୋଟେଲକୁ ଗୋଟେ ନୋଟିସ୍ କରାଯିବ। ଏବଂ ପ୍ରାଥମିକ ଏ ଅନୁସାରେ ଆମେ ପ୍ରଥମେ ଯାଇକି ଏମାନଙ୍କର ଗାର୍ଡ଼ିଆନକୁ ଡକେଇକି ତାଙ୍କର ଏଜ୍ ଭେରିଫାଏ କରାହେବ, ପ୍ଲସ୍ ତାଙ୍କର ଜାଣିଛନ୍ତି ନା ନାହିଁ, ଯଦି ଜାଣିଛନ୍ତି କ'ଣ ତାଙ୍କର ପ୍ୟାରେଣ୍ଟସ୍ ଜାଣିଛନ୍ତି ନା ନାହିଁ ତାଙ୍କ ବିଷୟରେ, ସେସବୁ ଉପରେ ତଦନ୍ତ କରାଯିବ।
ହଁ ଆଜ୍ଞା, ଗତକାଲି ବିଳମ୍ବିତ ରାତିରେ ଢେଙ୍କାନାଳ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ସଦର ଏସ୍ଡିପିଓଙ୍କ ନେତୃତ୍ୱରେ ଟାଉନ ପୋଲିସ ସହର ଭିତରେ ଦୁଇଟି ଜଣାଶୁଣା ହୋଟେଲରେ ଚଢ଼ାଉ କରିଥିଲା। ଢେଙ୍କାନାଳରେ ଦେହଜୀବୀ ବ୍ୟବସାୟୀ ଭାରୀ ମାତ୍ରାରେ ଚାଲୁଥିବା ଅଭିଯୋଗକୁ ନେଇ ପୋଲିସର ଅଚାନକ ରେଡ୍ରେ ଶକୁନ୍ତଳା ଲଜ୍ରୁ ୨ ଜଣ ଯୁବତୀ ଓ ୨ ଜଣ ଯୁବକଙ୍କୁ ପୋଲିସ ଥାନାରେ ଅଟକ ରଖିଛି। ଏହି ଲଜ୍ରେ ରହୁଥିବା ଯାତ୍ରୀଙ୍କ ସମ୍ବନ୍ଧରେ ସଠିକ୍ ତଥ୍ୟ ହୋଟେଲ କର୍ତ୍ତୃପକ୍ଷ କାହିଁକି ରଖୁନଥିଲେ ବୋଲି ପୋଲିସ ଉଭୟ ମାଲିକଙ୍କୁ ତାଗିଦ କରିବା ସହ ସଠିକ୍ ରେଜିଷ୍ଟର ଓ ଅନୁମତି ପତ୍ର ଆଜି ସୁଦ୍ଧା ଥାନାରେ ଦାଖଲ କରିବାକୁ ପୋଲିସ ନିର୍ଦ୍ଦେଶ ଦେଇଛି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।